ଏତେ ଜଣେଇଲା ପରେ ମଧ୍ୟ ଆଶାକର୍ମୀମାନଙ୍କର ଟଙ୍କା ବୃଦ୍ଧି ହେଉନାହିଁ। ବହୁତ ଅପଡ଼େଟ୍ ଆସିକି ପହଞ୍ଚିଲାଣି ଆଶାକର୍ମୀମାନଙ୍କ ପାଇଁ ଏବଂ ଆଶାକର୍ମୀମାନଙ୍କର ଯେତିକି ସାରା ଅସୁବିଧା ରହିଥିଲା, ତା ସୁବିଧା ପ୍ରଦାନ କରିବା ପାଇଁ ମିଡ଼ିଆ ମାଧ୍ୟମରେ ବହୁତ ପ୍ରକାରର ଚେଷ୍ଟା କରାଯାଇଛି ଏବଂ ସମସ୍ତ ପ୍ରକାରର ଯାହା ବି ସବୁ ଚେଷ୍ଟା ରହିଥିଲା, ଆମ ମିଡ଼ିଆ ଭାଇମାନେ ଯାହା ବି ହେଲେ ଜଣାଇଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ଆଶାକର୍ମୀମାନଙ୍କର ହୃଦୟରୁ କଥା ବାହାର କରିକି ସମସ୍ତ କୋଶ୍ଚେନ୍ ଯାହା ବି ଆଶାକର୍ମୀମାନେ ଚାହୁଁଥିଲେ, ତାହାକୁ ଜଣାଇଛନ୍ତି ରାଜ୍ୟ ସରକାରଙ୍କ ପାଖରେ ମିଡ଼ିଆ ମାଧ୍ୟମରେ। କ'ଣ ଜଣାଇଛନ୍ତି? ଏତେ କହିଲା ପରେ ମଧ୍ୟ ବି ତାଙ୍କମାନଙ୍କର ଟଙ୍କା ଏଯାଏଁ ବୃଦ୍ଧି କରାଯାଉ ନାହିଁ। ଜଣାଇଥିଲେ କ'ଣ? ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରାଯାଉ, ତାଙ୍କମାନଙ୍କୁ ସୁବିଧା ପ୍ରଦାନ କରାଯାଉ, ଯାହା ସବୁ ଆଶାକର୍ମୀମାନେ କହିଥିଲେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, କିନ୍ତୁ ଆଜିର ଯେଉଁ ମୁଖ୍ୟ ଟପିକ୍ଟି ରହିଛି ବା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯାହା ଜଣାଇବା ପାଇଁ ଚାହୁଁଛି କି ଏତେ ଜଣାଇଲା ପରେ ଆଶାକର୍ମୀଙ୍କର ଟଙ୍କା ବୃଦ୍ଧି ହେଉନି କ'ଣ ପାଇଁ? ବୃଦ୍ଧି ହେଉନି କ'ଣ ପାଇଁ ବା କୌଣସି ଅସୁବିଧା ରହିଛି କି ଆଶାକର୍ମୀମାନଙ୍କ ଦ୍ୱାରା? କ'ଣ ପାଇଁ ରାଜ୍ୟ ସରକାର ତାଙ୍କମାନଙ୍କ ସହିତ ହିଁ ଖେଳୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରୁନାହାନ୍ତି? ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଏବଂ ରାଜ୍ୟ ସରକାରଙ୍କୁ କିଛି ଆମେ ଅପଡେଟ୍ ମଧ୍ୟ ଦେବା, ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ କିଛି ବିନତି କରିବା ବା ରାଜ୍ୟ ସରକାରଙ୍କୁ ଆମେ ମଧ୍ୟ କିଛି କହିବା ଏ ଭିଡ଼ିଓ ମାଧ୍ୟମରେ କି ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରିବା ପାଇଁ ବି ଖୁବ୍ ଶୀଘ୍ର ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରାଯାଉ, ଯାହାଦ୍ୱାରା ଆଶାକର୍ମୀମାନେ ଆପଣମାନଙ୍କ ପାଖରେ କ'ଣ ଉପକୃତ ହୋଇକି ରହିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଶ ବିଦେଶର ସମସ୍ତ ଖବର ସହ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକମାନଙ୍କର ସମସ୍ତ ଅପଡେଟ୍ ପାଇପାରିବେ। ତା ସହ ସିଆର୍ପି ଯବାନମାନଙ୍କର ମଧ୍ୟ ଅପଡେଟ୍ ସହ ଦେଶ ବିଦେଶର ସମସ୍ତ ଯେତିକ ସବୁ ଖବର ରହିଲା, ସମସ୍ତ ଖବର ଆପଣମାନେ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସୁନ୍ଦର ଭାବରେ ବୁଝିବା ସହ ଆପଣମାନେ ସୁରକ୍ଷିତ ଭାବରେ ପାଇପାରିବେ। ଯଦି ଏ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏହି ଟାଇପ୍ର କଣ୍ଟେଣ୍ଟ ଆସିକି ପହଞ୍ଚିବ ଏବଂ ଆପଣମାନଙ୍କର ସମସ୍ତ ଅପଡେଟ୍ ଖୋଜି ଖୋଜିକି କାହ୍ନା ରିପୋର୍ଟର ଆପଣଙ୍କ ପାଖରେ ରହିଛି ଏବଂ ଆପଣମାନଙ୍କ ସହିତ ରହିଛି ଏବଂ ଏଇ କାହ୍ନା ଭାଇ ଆପଣମାନଙ୍କ ପାଇଁ ସମସ୍ତ ଅପଡେଟ୍ ଆଣିକି ପହଞ୍ଚେଇ ଦେବେ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଜିର ଯେଉଁ ଟପିକ୍ଟି ରହିଛି, ଏତେ ଜଣେଇଲା ପରେ କ'ଣ ପାଇଁ ଆଶାକର୍ମୀମାନଙ୍କର ଟଙ୍କା ବୃଦ୍ଧି କରାଯାଉନି? ଆଶାକର୍ମୀମାନେ ଆଉ କେତେ ଦିନ ଅପେକ୍ଷା କରିବେ? କ'ଣ କିଛି ଆଶାକର୍ମୀଙ୍କ ଦ୍ୱାରା କିଛି ଭୁଲ ରହିଗଲା କି? ଆଉ ମିଡ଼ିଆ ଭାଇମାନେ ତ ବହୁତ ପ୍ରକାରର ଅପଡେଟ୍ ଜଣାଇବା ପାଇଁ ଚେଷ୍ଟା କରେଇଲେଣି ମଧ୍ୟ, କାହାକୁ କହିଲେଣି ମଧ୍ୟ, ଆଶାକର୍ମୀମାନଙ୍କର ଯେତିକି ସାରା ରହିଛି କ'ଣ ହୃଦୟର କଥା ନେଇକି ପହଞ୍ଚେଇଲେଣି କାହା ପାଖରେ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ, ଯିଏ ଆମର ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ସମସ୍ତ ଅପଡେଟ୍ ପହଞ୍ଚାଇଲେଣି। କାରଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଥିଲା କି ସେ ଯେତେବେଳେ ନିୟୋଜିତ ହୋଇନଥିଲେ, ସେତେବେଳେ ଜଣାଇ ଦିଆଯାଇଥିଲା କି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଟଙ୍କା ବୃଦ୍ଧି କରାଯିବ ବୋଲି। କିନ୍ତୁ ଏଯାଏଁ ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରାଗଲା ନାହିଁ। ବହୁତ ବେଖିଆଲ କରାଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା। ଏଇ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ବେଖିଆଲ କରାଯାଉଛି, ତାହା କୌଣସି ଭାବରେ ଠିକ୍ କଥା ନୁହେଁ। କାରଣ ନା ବେଖିଆଲ କରିବା ଦ୍ୱାରା ଆପଣମାନଙ୍କର ହିଁ ହାନି ହେବା ପାଇଁ ଯାଉଛି। ଆପଣମାନେ ସିନା ଜାଣିପାରୁନାହାନ୍ତି, ତାଙ୍କମାନଙ୍କର କାର୍ଯ୍ୟ କରୁନାହାନ୍ତି। ସେମାନେ ଯେଉଁ ଭରସାରେ ଆପଣମାନଙ୍କ ସହିତ ଜଡ଼ିତ ଥିଲେ, ଅଙ୍ଗନବାଡ଼ି କର୍ମୀମାନଙ୍କ କଥା ଛାଡ଼ି ଦିଅନ୍ତୁ, ମୁଁ ତାଙ୍କ ପାଇଁ ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। 1ରୁ 2 ଦିନ ଭିତରେ ହିଁ ଅପଲୋଡ଼ କରିଛି, ଯାଇକି ଦେଖିପାରିବେ। କିନ୍ତୁ ଆଶାକର୍ମୀମାନଙ୍କର ଯେଉଁ ଟପିକ୍ଟି ମୁଁ କହିବା ପାଇଁ ଚାହୁଁଛି, କେବଳ ଆଶାକର୍ମୀମାନଙ୍କ ଯେଉଁ ଲକ୍ଷ୍ୟ ରହିଛି, ତାହା ହିଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, କେବଳ ଆଶାକର୍ମୀମାନଙ୍କର ହିଁ ଶୁଣିପାରିବେ। ଆଶାକର୍ମୀମାନଙ୍କର ଯେଉଁ ଭାବନାଟି ରହିଥିଲା ବା ଆଶାକର୍ମୀମାନେ ଯେଉଁ ପ୍ରତିଶ୍ରୁତି ପାଇବେ ବୋଲି ରହିଥିଲେ କି ଅନେକ କି ଆମର ରାଜ୍ୟ ସରକାର ଆସିବେ, ଆମମାନଙ୍କର ଟଙ୍କାକୁ ବୃଦ୍ଧି କରିବେ ଏବଂ ଆମମାନଙ୍କର ଯେଉଁ ସବୁ ଟଙ୍କା ପେଣ୍ଡିଂ ହୋଇକି ରହିଥିଲା କି ଆମେମାନେ ଏତେ ଦିନ ହେଲାଣି କଷ୍ଟ କରୁଥିଲୁ, ଏତେ ଦିନ ହେଲାଣି ଆମର ଚାକିରିର ଠିକ୍ ଦରମା ଆମେ ମାନେ ପାଇପାରୁନଥିଲୁ, ଯାହା ହଉ ରାଜ୍ୟ ସରକାର ଏବେ ଆସିବେ, ନୂତନ ରାଜ୍ୟ ସରକାରଙ୍କ ଦ୍ୱାରା ଆମମାନଙ୍କୁ ଠିକ୍ ଦରମା ପ୍ରଦାନ କରାଯିବ। ତାହା ଏଯାଏଁ ଯେହେତୁ ତାଙ୍କମାନଙ୍କର କାର୍ଯ୍ୟ କରାଗଲା ନାହିଁ ଏବଂ ତାଙ୍କମାନଙ୍କ ସହିତ ଖେଳୁଛନ୍ତି ରାଜ୍ୟ ସରକାର କି ହେଇ 6 ମାସ ତଳେ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଗୋଟେ ଅପଡେଟ୍ ଆସିକି ପହଞ୍ଚିଥିଲା, ଆପଣମାନେ ଜାଣିଥିବେ ବା ମୁଁ ଚ୍ୟାନେଲ ମାଧ୍ୟମରେ ମଧ୍ୟ କହିଥିଲି ଏବଂ ବିଭିନ୍ନ ପ୍ରକାର ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ବି ଆପଣମାନେ ଶୁଣିବା ପାଇଁ ପାଇଥିବେ କି ତାଙ୍କମାନଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ ବୋଲି ଆପଣମାନେ ଶୁଣିବା ପାଇଁ ପାଇଥିବେ। ଯେତେବେଳେ ସେମାନେ ରାସ୍ତା ରୋକ କରିଥିଲେ, ସେତେବେଳେ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ସୂଚନା ଆସିଥିଲା କି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନେ ଆପଣମାନଙ୍କ କାର୍ଯ୍ୟରେ ନିୟୋଜିତ ହୋଇଯାଆନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆପଣମାନଙ୍କର ଟଙ୍କା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ। ଆପଣମାନେ ଅପଡେଟ୍ ରଖୁଥାନ୍ତୁ ଏବଂ ଆପଣମାନେ ଖୁବ୍ ଶୀଘ୍ର ଆପଣମାନଙ୍କ ଟଙ୍କା ମଧ୍ୟ ପାଇବେ। ଏହା ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଗତ 6 ମାସ ବିତିଗଲାଣି।
6 ମାସ ଖଣ୍ଡ ହୋଇଗଲାଣି ତାଙ୍କମାନଙ୍କ ଦ୍ୱାରା ଅପଡ଼େଟ୍ ଆସିଥିଲା। କିନ୍ତୁ ତାପରେ ଏଯାଏଁ କୌଣସି ବି ଗୋଟେ ଖବର, ଗୋଟେ ଟିକିନିକି ଖବର ଆପଣମାନେ ଶୁଣିବା ପାଇଁ ପାଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି କର୍ମୀ କି ଆଶା କର୍ମୀମାନଙ୍କ ଦ୍ୱାରା? କିଛି ବି ହେଲେ ଶୁଭୁନି। କିନ୍ତୁ ଯାହା ଟିକେ ଟିକେ ଶୁଭୁଛି, ତାହା ସବୁ ଆସୁଛି, ବହୁତ ପ୍ରକାରର ଅପଡ଼େଟ୍ ଆସୁଛି, କିନ୍ତୁ ସବୁ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। କିନ୍ତୁ ମୁଁ ଏତିକି ନିବେଦନ କରିମି ଆଶାକର୍ମୀମାନଙ୍କ ପାଖରେ, ଆପଣମାନେ ଯେତେ ବି ସାରା ଚିଠି ଦେଇସାରିଲେଣି, ପ୍ରଦାନ କରିସାରିଲେଣି କାହାକୁ ରାଜ୍ୟ ସରକାରଙ୍କ ଦ୍ୱାରା, ଏବଂ ରାସ୍ତା ରୋକ ମଧ୍ୟ ରଖିସାରିଲେଣି, ସବୁ ବି କାର୍ଯ୍ୟ କରିସାରିଲେଣି, ତଥାପି ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ଅପଡ଼େଟ୍ ବଢ଼ୁନାହିଁ, ତାହେଲେ ଆପଣମାନେ ଆପଣଙ୍କ ନିଷ୍ପତ୍ତି ନେଇପାରିବେ। ଆପଣମାନେ ଯେଉଁ ନିଷ୍ପତ୍ତି ନେବା ପାଇଁ ଚାହୁଁଥିଲେ ଆପଣମାନେ ନେଇପାରନ୍ତି ବା ଆପଣମାନେ କ'ଣ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରିବ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ମାତ୍ର ସଜେସନ୍ ବା ଆପଣମାନଙ୍କୁ ଦେବା ପାଇଁ ଚାହିଁବି, ଆପଣ ଆଉ ଥରେ ମଧ୍ୟ ରାଜ୍ୟ ସରକାରଙ୍କର ବହୁତ ସାରା କାର୍ଯ୍ୟ ରହୁଛି, ଗୋଟେ ତ କାର୍ଯ୍ୟ ନୁହେଁ, ବିଭିନ୍ନ ପ୍ରକାରର କାର୍ଯ୍ୟ ରହୁଛି। ଆପଣମାନେ ପୁଣି ଥରେ ଭେଟନ୍ତୁ ଏବଂ ତାଙ୍କମାନଙ୍କୁ ଫେର ଚିଠି ମଧ୍ୟ ଦିଅନ୍ତୁ, ପ୍ରଦାନ କରନ୍ତୁ ଏବଂ ଆପଣମାନେ ରାସ୍ତା ରୋକ ଫୋକ କରିବା କିଛି ବି ଆବଶ୍ୟକ ନାହିଁ। କିଛି ବି କ୍ଷତି ପହଞ୍ଚେଇବା, ଆମରି ଓଡ଼ିଶାକୁ କ୍ଷତି ପହଞ୍ଚେଇବା ସହିତ ସମାନ, କିଛି ବି କରିବାର ନାହିଁ। ଆପଣମାନେ ନିହାତି ଯାଇକି ରାଜ୍ୟ ସରକାରଙ୍କ ସହିତ ଫେର ମିଳନ କରନ୍ତୁ ଏବଂ ପୁଣି ଆପଣମାନଙ୍କର ଅସୁବିଧା ମଧ୍ୟ ଜଣାନ୍ତୁ ଏବଂ ପୁଣି ଥରେ ଆପଣମାନେ ଚିଠି ପହଞ୍ଚାନ୍ତୁ। ତାହା ଫଳରେ ଯେଉଁ ଆପଣମାନେ କହୁଛନ୍ତି କି ଏତେ ଜାଣିଲା ପରେ ଆଶାକର୍ମୀମାନଙ୍କର ଟଙ୍କା ବୃଦ୍ଧି କରାଉନାହାନ୍ତି ରାଜ୍ୟ ସରକାର, ତାହା କରିବା ପାଇଁ ଲାଗିବେ, ଆପଣମାନଙ୍କ କଥା ନିହାତି ଶୁଣିବେ। କାରଣ ନା ରାଜ୍ୟ ସରକାର ଆସିବା ଦ୍ୱାରା ବହୁତ ପ୍ରକାରର ପରିବର୍ତ୍ତନ ହୋଇଛି ମଧ୍ୟ ଏବଂ ଏ ଓଡ଼ିଶାରେ ମଧ୍ୟ ବହୁତ ପ୍ରକାରର ପରିବର୍ତ୍ତନ ହେଲାଣି ତାଙ୍କ ଆସିବା ଦ୍ୱାରା ଏବଂ ପୁରା ଠିକ୍ରେ ନୀତି ନିୟମରେ ଚାଲିଛି। ଆମର ଯେଉଁ ଯେତେ ବି ସାରା କାର୍ଯ୍ୟ ଚାଲିଛି, ସବୁ ନୀତି ନିୟମରେ ଚାଲିଛି। ଆମେ ଟୋଟାଲି ଖରାପ ବା ଟୋଟାଲି ଖରାପ କହିବା ବି ମଧ୍ୟ ଠିକ୍ ନୁହେଁ, କାରଣ ନା ତାଙ୍କ ଦ୍ୱାରା ବହୁତ ସାରା କାର୍ଯ୍ୟ ଠିକ୍ ଭାବରେ ନିୟୋଜିତ ହେଉଛି ଏବଂ ଆଗକୁ ମଧ୍ୟ କରିବେ। କିନ୍ତୁ ଆପଣମାନଙ୍କ କାମ ଯେଉଁ ଯେହେତୁ ପଡ଼ିଯାଇଛି, ଆପଣମାନେ କହୁଛନ୍ତି, ତାହା ଆପଣମାନେ ଯାଇକି ଜଣାଇ ପାରିବେ। ପୁଣି ଥରେ ଆପଣମାନଙ୍କ କାର୍ଯ୍ୟ ଯେଉଁ ଅଟକି ଯାଇଛି, ହୁଏତ ତାଙ୍କମାନଙ୍କର ମନ ନଥିବ ବା ଭୁଲି ଯାଇଥିବେ, ଆପଣମାନଙ୍କ କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏତିକି ମୁଁ ନିବେଦନ କରିମି, ତାଙ୍କ ଆଶାକର୍ମୀମାନଙ୍କର ଯେଉଁ ଟଙ୍କା ବୃଦ୍ଧି କରିବା ପାଇଁ ଆପଣମାନେ ଯେଉଁ କହିଥିଲେ ବା ନିଷ୍ପତ୍ତି ନେଇଥିଲେ, ତା ଖୁବ୍ ଶୀଘ୍ର ବୃଦ୍ଧି କରାଇ ଦିଅନ୍ତୁ। କାରଣ ନା ଏତେ ବି ସାରା ଆପଣମାନେ କାର୍ଯ୍ୟ କରୁଛନ୍ତି, କେବଳ ଏଇ ଛୋଟଟି କାର୍ଯ୍ୟଟିକୁ ଆପଣମାନେ ଯଦି ନିୟୋଜିତ ବା ଠିକ୍ ଭାବରେ ଆପଣ ନିୟନ୍ତ୍ରଣ କରିବେ, ତାହେଲେ ତାଙ୍କମାନଙ୍କର ଗୋଟେ ଭରସା ରହିଯିବ ଆପଣଙ୍କ ଉପରେ। ଯେତେ ଶୀଘ୍ର ହେଉଛି ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରିବା ପାଇଁ ମୁଁ ନିବେଦନ କରିମି ରାଜ୍ୟ ସରକାରଙ୍କ ପାଖରେ। ଆଉ ସେମାନେ ମଧ୍ୟ କହିବେ ନାହିଁ କି ଏତେ ଜାଣିଲା ପରେ ଆଶାକର୍ମୀଙ୍କର ଟଙ୍କା ବୃଦ୍ଧି ହେଉନି କ'ଣ ପାଇଁ, ଆଉ କହିବେ ନାହିଁ ମଧ୍ୟ ଆଶାକର୍ମୀମାନେ। ଏହା ଥିଲା ସମସ୍ତ ଅପଡ଼େଟ୍। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବା ଆପଣମାନଙ୍କ କର୍ମୀମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ। ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। କିନ୍ତୁ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରିଥିବେ ଆଶାକର୍ମୀ କି ଅଙ୍ଗନବାଡ଼ି କର୍ମୀମାନେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।